ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଲକି ଗଡ୍ସ କ୍ରିଏସନ୍ ଚ୍ୟାନେଲକୁ। ଆଜି ଗୋଟେ ପବିତ୍ର ଦିନ, କାରଣ ଯିଏ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଜନ୍ମ ଦିବସ। ଆଜି ଏହି ଦିବସଟିକୁ ସାରା ବିଶ୍ୱର କୋଣ ଅନୁକୋଣରେ ପ୍ରତ୍ୟେକ ଭକ୍ତମାନେ ବହୁ ଆଡ଼ମ୍ବର ସହିତ, ଶ୍ରଦ୍ଧାର ସହିତ, ଭଲ ପାଇବାର ସହିତ ପାଳନ କରୁଛନ୍ତି। କାରଣ ଆଜି ହିଁ ଏଇ ଦିନରେ ହିଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆସିଥିଲେ ଏ ସଂସାରକୁ ଯୁଗ ପୁରୁଷୋତ୍ତମ ଭାବରେ। ପ୍ରେମମୟ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଉତ୍ତରବଙ୍ଗର ପାବନା ଜିଲ୍ଲା ଅନ୍ତର୍ଗତ ହିମାୟତପୁର ଗ୍ରାମରେ ଏଇଟା ବଙ୍ଗାବ୍ଦ 1225 ସାଲର 30 ଭାଦ୍ର ଶୁକ୍ରବାର ଶୁଭ ତାଳନବମୀ ତିଥିରେ ପୁଣ୍ୟ ପ୍ରଭାତରେ ପୂଜନୀୟ ଶ୍ରୀ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମହାଶୟଙ୍କ ଔରସରୁ ଜନନୀ ମନମୋହିନୀଙ୍କ ଗର୍ଭରୁ ସେ ବିଶ୍ୱ ମାନବଙ୍କର ପରମ କଲ୍ୟାଣ ସ୍ୱରୂପ ହୋଇ ଆବିର୍ଭୂତ ହୋଇଥିଲେ ଯୁଗ ପୁରୁଷୋତ୍ତମ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ପିତୃଦେବ ଶିବଚନ୍ଦ୍ର ଥିଲେ ପରୋପକାରୀ, ବୁଦ୍ଧିମାନ, ଶିବତୁଲ୍ୟ ସଜ୍ଜନ ବ୍ୟକ୍ତି। ପ୍ରଥମ ଜୀବନରେ ପାବନା ସହରରେ ସେ କଣ୍ଟ୍ରାକ୍ଟର କରୁଥିଲେ। ପରେ ମୟମନସିଂହ ଜିଲ୍ଲାର ଗୋଲକପୁରରେ ରାଣୀ ଅମୃତ ସୁନ୍ଦରୀ ଷ୍ଟେଟରେ ମ୍ୟାନେଜର ହୋଇଥିଲେ। ଜନନୀ ମନମୋହିନୀ ସେପରି ଭକ୍ତିମତୀ, ସେହିପରି ବ୍ୟକ୍ତିତ୍ୱ ସମ୍ପନ୍ନ ମହିୟସୀ ରମଣୀ ଥିଲେ। ମାତ୍ର 8 ବର୍ଷ ବୟସରେ ସେ ସ୍ୱପ୍ନରେ ଆଗ୍ରା ଦୟାଲ ବାଗର ଦ୍ୱିତୀୟ ସନ୍ଥ ସଦ୍ଗୁରୁ ଶ୍ରୀ ଶ୍ରୀ ହଜୁର ମହାରାଜଙ୍କୁ ଦର୍ଶନ କରନ୍ତି ଏବଂ ସତନାମ ପ୍ରାପ୍ତ ହୁଅନ୍ତି। ପରବର୍ତ୍ତୀ କାଳରେ ଭକ୍ତ ଶ୍ରୀ ହଜୁର ମହାରାଜଙ୍କ ନିକଟରୁ ସେହି ସ୍ୱପ୍ନପ୍ରାପ୍ତ ସତନାମର ସେ ଦୀକ୍ଷା ଗ୍ରହଣ କରନ୍ତି। ଏହାପରେ ଜନନୀ ଦେବୀ ଗୁରୁଦର୍ଶନ ଇଚ୍ଛା ପ୍ରକାଶ କରି ଆଗ୍ରା ଗଲେ। ଶ୍ରୀ ଶ୍ରୀ ହଜୁର ମହାରାଜଙ୍କୁ ଦର୍ଶନ କରି ପରିଚିତ ହୋଇ ସେ ପ୍ରୀତ ହୋଇଥିଲେ। ଏହି ପୁରୁଷଙ୍କୁ ହିଁ ସେ ଦିନେ ସ୍ୱପ୍ନରେ ଦେଖିଥିଲେ, ଏହି ସମ୍ବନ୍ଧରେ ଆଉ କୌଣସି ତାଙ୍କର ସନ୍ଦେହ ରହିଲା ନାହିଁ। ଆଶ୍ରମରେ କିଛି ଦିନ ତାଙ୍କର ବେଶ ଆନନ୍ଦରେ ହିଁ କଟିଲା। ବିଦାୟ ନେବା ଦିନ ସେ ଏକାନ୍ତରେ ବସି କ୍ରନ୍ଦନ କରିବାକୁ ଲାଗିଲେ। ଶ୍ରୀ ହଜୁର ମହାରାଜ ତାଙ୍କ ନିକଟକୁ ଡାକି ସାନ୍ତ୍ୱନା ଦେବାରୁ ସେ କହିଲେ, ବାବା, ତୁମକୁ ଛାଡ଼ି ଯିବାକୁ ମୋର ମନ ବଡ଼ କଷ୍ଟ ହେଉଛି। ତୁମ ପରି ଯଦି ମୋର ଗୋଟିଏ ପୁତ୍ର ହୁଅନ୍ତା, ତାହେଲେ ମୁଁ ତାକୁ କୋଳରେ କାଖରେ ମଣିଷ କରି ତୁମ୍ଭର ଆଦର୍ଶଜନିତ ଦୁଃଖ ଭୁଲିଯାଆନ୍ତି। ତାହା ଶୁଣି ଶ୍ରୀ ଶ୍ରୀ ହଜୁର ମହାରାଜ ପ୍ରସନ୍ନ ମନରେ ତାଙ୍କୁ ଆଶୀର୍ବାଦ କରି କହିଲେ, ସ୍ୱୟଂ କୂଳ ମାଲିକ ତୋ ପାଶେ ଆଏଙ୍ଗେ, ଅର୍ଥାତ୍ ସ୍ୱୟଂ କୂଳ ମାଲିକ ଯିଏ, ଅକୂଳର କାଣ୍ଡାରୀ ଯିଏ, ସେ ହିଁ ତୁମ ଗର୍ଭରେ ଅବତୀର୍ଣ୍ଣ ହେବେ। ଗୁରୁଙ୍କ ଆଶିଷ ମଥାରେ ନେଇ ପରମାନନ୍ଦରେ ଜନନୀ ଦେବୀ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କର 10 ମାସ ଅନ୍ତଃସତ୍ତ୍ୱା ଅବସ୍ଥାରେ ଗୃହକୁ ଏକ ସନ୍ନ୍ୟାସୀ ଆଗମନ କରିଥିଲେ। ସେହି ସନ୍ନ୍ୟାସୀ ମଧ୍ୟ ଭବିଷ୍ୟତ ବାଣୀ କହିଥିଲେ ଯେ ତାଙ୍କ ଗର୍ଭରେ ମହାପୁରୁଷଙ୍କ ଆବିର୍ଭାବ ହୋଇ ପୂର୍ଣ୍ଣ 12 ମାସ ମାତୃ ଗର୍ଭରେ ଅବସ୍ଥାନ କରିଥିଲେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତାଙ୍କ ପୁଣ୍ୟ ଆବିର୍ଭାବ ଲଗ୍ନରେ ଦିବ୍ୟ ଜ୍ୟୋତିରେ ସେଠାକାର ପରିବେଶ ଜ୍ୟୋତିର୍ମୟ ହୋଇଯାଇଥିଲା। କେଉଟମାନେ ପଦ୍ମାରେ ମାଛ ଧରୁଥିବା ଅବସ୍ଥାରେ ହଠାତ୍ ତାଙ୍କ ଚକ୍ଷୁ ସେ ଜ୍ୟୋତିର ଝଲକ ପଡ଼ିଥିଲା। ଚକ୍ରବର୍ତ୍ତୀଙ୍କ ଘରେ ନିଆଁ ଲାଗିଛି ମନେକରି ସେମାନେ ତରି ତୀରରେ ଲଗାଇ ଦୌଡ଼ି ଛାଡ଼ି ଧାଇଁ ଆସିଲେ। ଆସିକି ଦେଖିଲେ ନିଆଁ ଲାଗିନି, ଗୋଟିଏ ଦିବ୍ୟ ଜ୍ୟୋତିର୍ମୟ ଦେବଶିଶୁ ଏ ଗୃହରେ ଭୂମିଷ୍ଠ ହୋଇଛି। ଶିଶୁ ଭୂମିଷ୍ଠ ହୋଇ କାନ୍ଦିନି, ଚତୁର୍ଦିଗକୁ ଚାହିଁ ଖୁବ୍ ହିଁ ଆନନ୍ଦିତ ହେଉଛନ୍ତି। ତାଙ୍କର ମଧୁର ଅଙ୍ଗ ଗନ୍ଧରେ ଚତୁର୍ଦିଗ ଆମୋଦିତ ହୋଇ ଉଠିଛି। ମୁଣ୍ଡ ତାଙ୍କର ସଦା ଲଣ୍ଡିତ କେଶ ଥିଲା, କେଶ ତାଙ୍କ ମୁଣ୍ଡରେ ନଥିଲା। ହାସ୍ୟମୟ ଥିଲା ତାଙ୍କର ମୁଖ। ଶିଶୁକୁ ଦର୍ଶନ କରି ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲ ହେଲେ। ପ୍ରତିବେଶୀଗଣ ନିତ୍ୟ ତାଙ୍କୁ ଦର୍ଶନ ନ କରି ଯେପରି ରହିପାରନ୍ତିନି, ଏହିପରି ତାଙ୍କର ପ୍ରେମର ଆକର୍ଷଣ। କୂଳର ମାଲିକ ଯିଏ, ଅକୂଳର କାଣ୍ଡାରୀ ଯିଏ, ସେ ହିଁ ତ ଅନୁକୂଳ। ତେଣୁ ତାଙ୍କ ନାମ ରଖିଲେ ଶ୍ରୀ ଅନୁକୂଳ ଚନ୍ଦ୍ର। ଶୈଶବ ଜୀବନରେ ଶ୍ରୀ ଅନୁକୂଳ ଚନ୍ଦ୍ର ପ୍ରତିବେଶୀଙ୍କ ଗୃହକୁ ଗମନ କରି ସେମାନଙ୍କ ଠାକୁର ଘରେ ପ୍ରବେଶ କରି ଦେବବିଗ୍ରହ ଲୁଚାଇ ରଖନ୍ତି। ନିଜେ ହିଁ ଠାକୁରଙ୍କ ଆସନରେ ଉପବେଶନ କରି ଆନନ୍ଦରେ ଗୋଡ଼ ହଲାନ୍ତି ଆଉ ଭୋଗରାଗ ସବୁ ଖାଇଯାଆନ୍ତି। ସେ ଯେ ସକଳର ହିଁ ପ୍ରାଣର ଠାକୁର, ତାହା ତାଙ୍କର ଏ ଶୈଶବ ଲୀଳା ଭିତରେ ହିଁ ଫୁଟି ଉଠିଥିଲା। ଥରେ ପିତୃଦେବ ପାଠଶାଳାରେ ଭର୍ତ୍ତି କଲେ ଶ୍ରୀ ଶ୍ରୀ ଠାକୁରଙ୍କୁ। ତାଙ୍କ ସ୍ୱାଭାବିକ ପ୍ରେମପୂର୍ଣ୍ଣ ବ୍ୟବହାର ଶିକ୍ଷିତ ଛାତ୍ର ସକଳଙ୍କୁ ହିଁ ନିଜର କରିନେଲେ। ଦିନେ ହଠାତ୍ ସହପାଠୀ କେତେଜଣଙ୍କୁ ଡାକି ଆଣିଲେ ଘରକୁ, ସେମାନଙ୍କୁ ଆଉ ଆଉଟା କ୍ଷୀର ପିଆଇବେ। ଘରେ ପହଞ୍ଚି ଦେଖିଲେ ହବିଷ୍ୟ ଘରଟି ତାଲା ବନ୍ଦ। ତାପରେ ବୁଦ୍ଧି କରି ନଳକାଠି ଦ୍ୱାରା ବାହାରୁ କଡ଼େଇ ଭର୍ତ୍ତି କ୍ଷୀରି ଟାଣି ଆଣି ସହପାଠୀମାନଙ୍କୁ ଖୁଆଇଦେଲେ।
ତାଙ୍କର ଅପୂର୍ବ ବୁଦ୍ଧିମତ୍ତା, ଲୋକ ନିୟନ୍ତ୍ରଣୀ ଦକ୍ଷତା, ଭଲ ପାଇବା ଯୋଗୁଁ ସହପାଠୀମାନେ ତାଙ୍କୁ ସେମାନଙ୍କର ଦଳପତି ବୋଲି ମାନନ୍ତି, ରାଜା ବୋଲି କୁହନ୍ତି। ଶ୍ରୀ ଅନୁକୂଳ ଚନ୍ଦ୍ର କାହାରି ଦୁଃଖ ଯନ୍ତ୍ରଣା ସହିପାରୁନଥିଲେ। କାହାର ଜାମା ନଥିଲେ ନିଜ ଜାମାଟି ସେ ଖୋଲି ଦେଉଥିଲେ। ପିନ୍ଧିବା ଲୁଗା ପର୍ଯ୍ୟନ୍ତ ଏପରି ଦେଇ ଲଙ୍ଗଳା ହୋଇ ଫେରୁଥିଲେ। କାହା ଘରେ ଚାଉଳ ନାହିଁ, ଟଙ୍କା ପଇସା ନାହିଁ ଶୁଣିବା ସଙ୍ଗେ ସଙ୍ଗେ ନିଜ ଘରୁ ନେଇ ଦେଉଥିଲେ। ଏହିପରି ଥିଲା ତାଙ୍କର ବାଲ୍ୟକାଳର ସ୍ୱଭାବ। ଥରେ ପାବନା ଇନଷ୍ଟିଚ୍ୟୁଟରେ ସେ ଅଧ୍ୟୟନ କାଳରେ ଦିନେ ସେ ସ୍କୁଲରୁ ଫେରୁଥିଲେ। କିଛି ପୂର୍ବରୁ ଶିଳାବୃଷ୍ଟି ହୋଇଯାଇଛି। ଜଣେ ବୃଦ୍ଧ ମୁସଲମାନ ନୟନ ଯୋଡ଼ି ପଡ଼ି ହାବୁଡୁବୁ ହେଉଛି ଆଉ ଡାକୁଛି, ଆଲ୍ଲା ଆଲ୍ଲା। ସେ ଅନୁକୂଳଚନ୍ଦ୍ର ତାଙ୍କୁ ଏପରି ଅବସ୍ଥାରେ ଦେଖିପାରି ସଙ୍ଗେ ସଙ୍ଗେ ତାର ହାତ ଧରି ଟାଣି ଉଠାଇଥିଲେ ଓ ତାକୁ ସଯତ୍ନେ ଧରି କିଛି ଦୂରରେ ଅବସ୍ଥିତ ମୁସଲମାନ ବସ୍ତିରେ ନେଇ ଛାଡ଼ିଦେଲେ। ତାର ଓଦା ଲୁଗାପଟା ଖୋଲି ତାକୁ ଗୋଟିଏ ଶୁଷ୍କ ବସ୍ତ୍ର ପିନ୍ଧାଇ ଦେଇଥିଲେ। ନିଆଁ ଜାଳି ବୃଦ୍ଧଙ୍କ ଅଙ୍ଗ ସେକି ଦେଇଥିଲେ। କିଏ କ୍ଷୀର, ଉଷୁମ କ୍ଷୀର ଆଣି ତାଙ୍କୁ ପିଏଇ ଦେଇଥିଲେ। ବାଳକଙ୍କର ଏଇ ଅପୂର୍ବ ସେବା ଶୁଶ୍ରୂଷା ଦେଖି ବୃଦ୍ଧ ମୁସଲମାନଟି ସୁସ୍ଥ ହୋଇଗଲେ। ତୁମେ କିଏ? ମୋର ଆଲ୍ଲା କି? ଏଇ କୋଶ୍ଚିନ୍ ତାଙ୍କ ମନରେ ତାଙ୍କୁ ପଚାରିଥିଲେ। ସେ ଅନୁକୂଳ ଚନ୍ଦ୍ରଙ୍କ ପିତୃମାତୃ ଭକ୍ତିର ତୁଳନା ହୁଏ ନା। ମାଙ୍କୁ ସେ ଜଗଜ୍ଜନନୀ ଭାବି ସେବା ଭକ୍ତି କରନ୍ତି। ମାଙ୍କ ଆଦେଶ ତାଙ୍କ ନିକଟରେ ବେଦବାଣୀ ପରି। ମାଙ୍କ ଆଦେଶ ସେ କେବେ ହେଲେ ଅମାନ୍ୟ କରିନାହାନ୍ତି। ପିତାମାତାଙ୍କୁ ଖୁସି କରିବା ପାଇଁ ସେ ସର୍ବଦା ଚେଷ୍ଟା କରୁଥିଲେ। ପିତାମାତା ସନ୍ତାନକୁ ତ ଭଲ ପାଆନ୍ତି, ସନ୍ତାନ ମଧ୍ୟ ପିତାମାତାଙ୍କୁ ଭକ୍ତି କରେ। କିନ୍ତୁ ଯେଉଁ ସନ୍ତାନ ପିତାମାଙ୍କ ତାଡ଼ନ ପୀଡ଼ନ ହସ ହସ ମୁହଁରେ ସହ୍ୟ କରି ମଧ୍ୟ ପିତାମାତାଙ୍କୁ ଭକ୍ତି କରେ, ସେ ହିଁ ଭଲ ପାଇବା ତ ପ୍ରକୃତରେ ଭଲ ପାଇବା। ଶ୍ରୀ ଶ୍ରୀ ଅନୁକୂଳଚନ୍ଦ୍ର ଠାକୁର ଏହିପରି ଆଦର୍ଶ ପିତୃମାତୃ ଭକ୍ତିର ଉଜ୍ଜଳ ମାନେ ଦୃଷ୍ଟାନ୍ତ ଜଣେ ଥିଲେ। କେବଳ ମା କାଳୀ ନୁହନ୍ତି, ଦେବଦେବୀଗଣ ଏପରି ଶ୍ରୀକୃଷ୍ଣ ମଧ୍ୟ ମଝିରେ ମଝିରେ ଶ୍ରୀ ଅନୁକୂଳଚନ୍ଦ୍ର ଠାକୁରଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ନିକଟରେ ଉପସ୍ଥିତ ହୁଅନ୍ତି ଏବଂ ତାଙ୍କର ପ୍ରୀତି ଉପାଦନ କରିଥାନ୍ତି। ପରବର୍ତ୍ତୀ କାଳରେ ଶ୍ରୀ ଅନୁକୂଳଚନ୍ଦ୍ର ଦିନେ ଦକ୍ଷିଣେଶ୍ୱର ଯାଇଥିଲେ। ଭୋକ ଓ ଶୋଷରେ କାତର ହୋଇ ସେ ଶ୍ରୀରାମ ଗୁପ୍ତ ଦେବଙ୍କ ପଞ୍ଚବଟୀରେ ଆସନରେ ଶୟନ କରନ୍ତି। ମା କାଳୀ ଥାଳିଟିଏ ସନ୍ଦେଶ ଓ ଢାଳେ ପାଣି ଆଣି ତାଙ୍କୁ ସସ୍ନେହରେ ଖାଇବାକୁ ଦିଅନ୍ତି। ସେହି ସନ୍ଦେଶ ଓ ପାଣି ପିଇ ଘଣ୍ଟା ପର୍ଯ୍ୟନ୍ତ କ୍ଷୁଧା ତୃଷ୍ଣା ନିବାରିତ ହୁଏ। ଶ୍ରୀ ଅନୁକୂଳଚନ୍ଦ୍ର ଏକ ଦିବ୍ୟ ଭାବରେ ବିଭୋର ହୋଇ ରାସ୍ତାଘାଟରେ ଯେଉଁଠି ସେଇଠି ବାହ୍ୟ ଚେତନା ଶୂନ୍ୟ ହୋଇ ପଡ଼ନ୍ତି। ଦିନେ ଗୋଟିଏ ଖାଲ ଭିତରେ ପଡ଼ିଥିଲେ ଜଣେ ମୁସଲମାନ କ୍ଷୀରବାଲା ତାଙ୍କୁ ଧରି ଧରି ଘରେ ପହଞ୍ଚାଇ ଦେଇଥିଲେ। ଜନନୀ ଦେବୀ ଅତ୍ୟନ୍ତ ଚିନ୍ତିତ ହୋଇ ଗୁରୁଙ୍କ ନିକଟକୁ ପତ୍ର ଲେଖିଲେ। ଗାଜିପୁରରେ ସରକାର ସାହେବଙ୍କ ନିର୍ଦ୍ଦେଶ ଆସିଲା, ମା, ତୁମେ ଯେଉଁ ସତନାମ ପାଇଛ ସେହି ସତନାମରେ ତୁମର ପୁଅକୁ ଦୀକ୍ଷା ଦିଅ। ଶୁଭଦିନ ଦେଖି ଜନନୀ ପୁତ୍ରକୁ ସତନାମ ଦାନ କଲେ। ଆଉ ସେହି ଦିନ ସମୟରେ ସରକାର ସାହେବ କାମ ହୋ ଯାଏଗା କହି ଗାଜିପୁରରେ ଦେହ ରକ୍ଷା କରିଦେଲେ। ଦୀକ୍ଷା ମନ୍ତ୍ର ପାଇ ଶ୍ରୀ ଅନୁଚରଣ ଠାକୁର ମାଙ୍କୁ କହିଲେ, ମା, ଏ ନାମ ତ ମୁଁ ଜାଣେ, ନୂଆ ଯଦି କିଛି ଅଛି ତା ଦିଅ। ଏ ନାମ ମୋର ଆଉ ଜପ କରିବା ଦରକାର ନାହିଁ। ଅହର୍ନିଶି ସ୍ୱତଃ ହିଁ ଏ ନାମ ମୋର ଜପ ହେଉଛି। ଉତ୍ତରରେ ଜନଦେବୀ କହନ୍ତି, ମୁଁ ଗୁରୁଙ୍କ ନିକଟରୁ ଯାହା ପାଇଛି ମୁଁ ତାହା ଦେଲି, ଆଉ କିଛି ମୁଁ ଜାଣେ ନା। ଶ୍ରୀ ଅନୁକୂଳଚନ୍ଦ୍ର ଠାକୁର ସ୍ୱୟଂ ନାମର ନାମୀ ପୁରୁଷ। ନାମ ନେଇ ହିଁ ସେ ଅବତୀର୍ଣ୍ଣ ହୋଇଛନ୍ତି। ନାମ ଦ୍ୱାରା ଜଗତ ଉଦ୍ଧାର କରିବେ। ନାମର ସୂକ୍ଷ୍ମ ତତ୍ତ୍ୱ ତାଙ୍କର ଦିବ୍ୟ ଦର୍ଶନର କଥା ଯେତେବେଳେ ମାଙ୍କ ନିକଟରେ କହନ୍ତି, ତାହାକୁ ଶ୍ରବଣ କରି ଜନନୀ ଦେବୀ ଅବାକ ବିସ୍ମୟରେ ଭାବନ୍ତି, ସେ ସବୁ ଜାଣିଲା କେମିତି? 18 ବର୍ଷ ବୟସରେ ପାବନା ଜିଲ୍ଲାର ସ୍କୁଲ ଶିକ୍ଷକ ପୂଜନୀୟ ରାମଗୋପାଳ ଭଟ୍ଟାଚାର୍ଯ୍ୟ ମହାଶୟଙ୍କର ପ୍ରଥମ କନ୍ୟା ଶ୍ରୀଯୁକ୍ତା ଷୋଳଶୀବାଳା ଦେବୀଙ୍କ ସହିତ ଅନୁକୂଳଚନ୍ଦ୍ରଙ୍କର ଶୁଭ ବିବାହ ସୁସମ୍ପନ୍ନ ହୋଇଥିଲା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ବାଲ୍ୟଲୀଳାର ଅନେକ ଘଟଣା ଅଛି। ତାଙ୍କ ଜୀବନର ପ୍ରତି ମୁହୂର୍ତ୍ତର ସିଏ ଯେଉଁ ଅଦ୍ଭୁତ ବିସ୍ମୟଜନକର ସବୁ ଘଟଣା ଘଟିଛି, ତାହା କେବଳ ଜଣେ ପୁରୁଷୋତ୍ତମ, କେବଳ ଜଣେ ଈଶ୍ୱର, କେବଳ ଭଗବାନଙ୍କ ପାଖରେ ସମ୍ଭବ, କୌଣସି ମଣିଷ ତ ସମ୍ଭବ ନୁହେଁ। ତାଙ୍କ ଜୀବନ ଆଜି ତାଙ୍କର ଶୁଭ ଜନ୍ମଦିନ। ଏହି ଶୁଭ ଜନ୍ମ ଦିବସରେ ତାଙ୍କ ବାଲ୍ୟଲୀଳାରୁ କିଛି ଆପଣମାନଙ୍କ ପାଖରେ କହି ନିଜକୁ ମୁଁ ଭାଗ୍ୟବାନ ବୋଲି ମନେ କଲି। ନିଶ୍ଚିନ୍ତ ଭାବରେ ଏହାକୁ ଶ୍ରବଣ କରିବେ, ଆନନ୍ଦ ଲାଭ କରିବେ। ସିଏ ଯୁଗର ଅବତାରୀ, ଏ ଯୁଗ ପୁରୁଷୋତ୍ତମ ଆସିଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଆସନ୍ତୁ, ଏଇ ଶୁଭ ଜନ୍ମ ଦିବସରେ ତାଙ୍କ ପାଖରେ ଶତ ଶତ କୋଟି ବାର ପ୍ରଣାମ ଜଣାଉଛି। ସାରା ବିଶ୍ୱର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା ଥିଲା। ପୂଜା ଅର୍ଚ୍ଚନା କରିବା ମୁଁ ଭଲ ପାଏ ନା। ବାଣୀ ଗୁଡ଼ିକ ମୋର ଯାହା ତୁମ ପ୍ରତି ଅଛି ନିର୍ଦ୍ଦେଶ ମଣିଷ ଜୀବନ ପାଇଁ, ତାହା ସବୁ କଣ୍ଟାଏ କଣ୍ଟାଏ ତୁମେ ପାଳନ କର, ସେଇଥିରେ ମୋର ପୂଜା ଅର୍ଚ୍ଚନା ସବୁ କିଛି ହୋଇଯିବ। ସମସ୍ତେ ହିଁ ତାଙ୍କର ନାମ ଧ୍ୟାନ କରିବା, ତାଙ୍କୁ ଜୀବନରେ ଗ୍ରହଣ କରି ଏ ବିଶ୍ୱ ସାରାର ମନୁଷ୍ୟ କିପରି ତାଙ୍କର ମନୁଷ୍ୟ ଜନ୍ମକୁ ଉଦ୍ଧାର କରିପାରିବ ଆଉ ଜୀବନରେ ମନୁଷ୍ୟତ୍ୱ ପ୍ରାପ୍ତ ହୋଇପାରିବ, ଏହା ହିଁ କରିପାରିଲେ ଆମର ତାଙ୍କ ପ୍ରତି ଶ୍ରେଷ୍ଠ ମାନେ ଅର୍ଘ୍ୟ ହୋଇପାରିବ। ତେଣୁ ଆଜି ଏଇ ଜନ୍ମ ଦିବସରେ ଆମେମାନଙ୍କ ତାଙ୍କର ପାଖରେ ଏହା ହିଁ ପ୍ରତିଜ୍ଞା କରିବା, ଆମେ ନିଜେ ଭଲ ମଣିଷଟିଏ ହେବା, ସମସ୍ତଙ୍କୁ ଭଲ ମଣିଷଟିଏ କରିବା ପାଇଁ ଚେଷ୍ଟା କରିବା। ତେଣୁ ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଆଜି ଏଇଠି ରଖୁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।